ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କର ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ଖୁସିରେ ଅଛି। ଆଉ ସବୁବେଳେ ଦେଖୁଥିବ ମୋର ହସ ହସ ମୁହଁ। ଯେଉଁଦିନ ମନ ଦୁଃଖ ହେଇଥିବ, ଟିକେ ସ୍ମାଇଲ୍ଟା ଟିକେ କମିଯାଇଥିବ, ନହେଲେ ସବୁବେଳେ ବିନ୍ଦାସ। ଖାଇବା ପିଇବା, ଭଲରେ ରହିବା, ଟେନସନ୍ ଫ୍ରି ହେଇଯିବା। ଯେତିକି ଟେନସନ୍ ସବୁ ଭଗବାନ ଉପରେ ଛାଡ଼ିଦେବା, ସିଏ ସବୁ ଠିକ୍ କରିବେ। ଆମେ ଟେନସନ୍ ନେଲେ ଆମ ମୁଣ୍ଡ ବିନ୍ଧିବ, ଦେହ ଖରାପ ହେବ, ଆଉ କିଛି ନୁହଁ। ତ ସବୁଦିନ ଏମିତି ଖୁସିରେ ରହିବା। ଆଉ ମୋ ଧନ ତାର ଏକ୍ଜାମ୍ ଚାଲିଛି। ଏଇଟା ଲାଷ୍ଟ ଏକ୍ଜାମ୍, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିନଥିଲି। ତ ତାର ଲାଷ୍ଟ ଏକ୍ଜାମ୍ ଚାଲିଛି, ଆଜି ସରିଗଲା। ହିନ୍ଦୀ ରାଇଂ ଥିଲା ସେଦିନ ତିନିଟା, ତାର ଚାରିଟା ଏକ୍ଜାମ୍ ସରିଲାଣି। ଫାଷ୍ଟ ଥିଲା ମ୍ୟାଥ୍, ସରି, ଫାଷ୍ଟ ଥିଲା ଇଂଲିଶ, ତାପରେ ମ୍ୟାଥ୍, ତାପରେ ଇଂଲିଶ ରାଇଂ, ହିନ୍ଦୀ ରାଇଂ, ଚାରିଟା ସରିଗଲାଣି। ଆଉ ରହିଲା ଦୁଇଟା। ଗୋଟେ ଅଛି ଓରାଲ୍ ଜିକେ, ତାଙ୍କର ଓରାଲ୍ ଅଛି ଗୋଟେ, ଆଉ ଗୋଟେ ଅଛି କଲର୍। କଲର୍ ପାଗଳ ସିଏ ସାଙ୍ଗମାନେ, କୁହନା। ଦେଖନ୍ତୁ, କଲର୍ର ଗୋଟେ ବହି ତାର ମିଳିଥିଲା, କେଉଁଥିରେ ପ୍ରାଇଜ୍ ପାଇଥିଲା ଏବେ ଯେଉଁ ଠିକ୍ ସେ ସେଇ କଲର୍ କ'ଣ ଖେଳର ଗୋଟେ କ'ଣ ଗୋଟେ ହେଇଥିଲା, ତାଙ୍କର ପ୍ରାଇଜ୍ ପାଇଥିଲା ଏଇ ବହିଟା କଲର୍। ତ ଆପଣମାନେ ଦେଖୁଛି, ଦେଖନ୍ତୁ, ଏଇଟା ପାଇଥିଲା ପ୍ରାଇଜ୍ ଟିକେ ଏବେ କେଉଁ ଖେଳ ଫେଳ ତାଙ୍କର ହେଇଥିଲା, ସେଇଥିରେ ପାଇଥିଲା। ତ କଲର୍ ବହିଟା ଆପଣମାନଙ୍କୁ ଦେଖାଉଛି ଟିକେ। ର ର, ଏ ଦେଖନ୍ତୁ, ସିଏ ବସିକିରି ରାତି ଦିନ ଦେଖନ୍ତୁ ସେ କଲର୍ କରିକି କମ୍ପ୍ଲିଟ୍ କରିସାରିଲାଣି ବହିଟାକୁ। ଏତେ ତାକୁ କଲର୍ କରିବାକୁ ଏତେ ଇଣ୍ଟରେଷ୍ଟ। ଦେଖନ୍ତୁ, ଏଇଟା ପେଙ୍ଗୁଇନ୍। ଏ ଦେଖନ୍ତୁ, ସବୁ ସାରା ସେ କଲର୍ ଇଏ। ଆରେ, ଏଲିଫେଣ୍ଟଟାକୁ କ'ଣ ଏମିତି ସବୁ କଲର୍ କରୁଛୁ? କିଏ ଏଇ ସିଏ କରିନି, ଏ କିଏ ମୋ ଦିଅର କରିଦେଇଛି ନା କ'ଣ ଏମିତି। ଆଉ ଏଇଟା କରିନି। ଏଇ ଦେଖନ୍ତୁ, ଏଇଗୁଡ଼ା କରିଛି କେମିତି। ଏଇ ଦେଖନ୍ତୁ, ସବୁ କରିଦେଇଛି। ଏଇଟା ଭଲ କରିଛି ସବୁଠୁ। ଏଇଟା କରିନି, ତା ମନ ଯେଉଁଟା ଅଛି ସେଇଟା କରିଦେଇଛି। ଏଇଟା ବି ଭଲ କରିଛି। ତା କଲର୍ କରିବାକୁ ତାକୁ ଭଲ ଲାଗେ। ସିଏ ତାର କଲର୍ ବସିକିରି କଲର୍ ଦେଖନ୍ତୁ, ଇଏ ଏଇ ଚାମଚରେ କ'ଣ ଲେଖିଥିଲା ନେଇକିରି ଏ ଯେଉଁ ମୋବାଇଲରେ ଦେଖାଉଛି ସାଙ୍ଗମାନେ, ସେ ଯେଉଁ ମୋବାଇଲରେ ଏମିତି ଯେଉଁ ଦେଖାଉଛି, ପାଣିରେ ଏଇ ଯେ କଲର୍ କରିବ, ପାଣିରେ ନେଇ ବୁଡ଼େଇବ ଯେ କଲର୍ଟା ଭାସିବ। ସେ ସେଇଆକୁ ନେଇକି ବୁଡ଼ଉଥିଲା। ମୁଁ ପାଟି କଲି, କଲର୍ ସବୁ ଇଏ ହେଇଯିବ, ଆଉ କିଣିବିନି କଲର୍। ସେଠୁ ପାଟି କଲା, ନେଇକି ଆସି ଦେଖ କଲର୍ ବହିଟାକୁ କ'ଣ ସବୁ କଲର୍ କରିସାରିଲାଣି। ଭଲ କଲର୍ କରିଛି, ଭଲ ଲାଗୁଛି। ବାହାରୁ ତାର ଗୋଟେ ବି କଲର୍ ଆସିନି। କଲର୍ ବି ସେ ଭଲ ପ୍ରାୟ ମାନେ ଭଲ ମାର୍କ ରଖୁଛି। ବଢ଼ିଆ ସୁନ୍ଦର ଭାବେ କଲର୍ କରିଛି। ହଉ, ତମେ କଲର୍ ସେତିକି କର। ତା ଦେହ ରାତି ସାରା ଖରାପ, ଦେହ ପୁରା ଜ୍ୱର। ରାତିରେ ତା ବାବା ଶୋଇନଥିଲେ କି ମୁଁ ଶୋଇନଥିଲି। ତାକୁ ରାତି ସାରା ତାକୁ ଓଦା କପଡ଼ା କରି ତାକୁ ପୋଛି ତା ବାବା ବସିଥିଲେ। ତାପରେ ଆଜି ଏକ୍ଜାମ୍ ଯେହେତୁ ଥିଲା, ଖାଇକି ମେଡ଼ିସିନ ଯାଇଥିଲା। ଦେଖୁନ, ଝଡ଼ିଗଲା ବି ହେଲେ। କେତେ ପିଲାଦିନ ଫଟୋ ସେଠି ଦେଖୁଥିବେ, ଫଟୋ ସେଠି ଥୁଆ ହେଇ ଦେଖନ୍ତୁ, ସେଠି କେତେ ମୋଟା ହେଇ କେତେ ସୁନ୍ଦର ଦେଖାଯାଉଥିଲା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଖାଉନି ପିଉନି, ସବୁବେଳେ ଚକୋଲେଟ୍, କୁରକୁରି ଏଗୁଡ଼ା ସମସ୍ତେ ଛୁଆମାନେ ଖାଇବା ତାଙ୍କ ପାଟି କଲେ ବି ଜମା ଶୁଣୁନି, ଆଉ ଖାଉନି। ଛାଡ଼ିଲାଠୁ ବେଶୀ 2-3 ଦିନ ହେଲାଣି କହିଲାଠୁ, ପାଟି କଲାଠୁ ଦେଖୁନ କେମିତି ଝଡ଼ିଗଲାଣି, କେମିତି ଦେଖାଯାଉଛି। ଜମା ପିଲାଦିନେ ଯାହା ପଡ଼ିଲା ସେ ଖାଇବେ, ବଡ଼ ହେଲେ ଭାରି ଦୁଷ୍ଟ, ଆଉ କଥା ଶୁଣିବେନି। ଦୁଷ୍ଟ ମାନେ ଦୁଷ୍ଟାମି ବେଶୀ। ଏବେ ତାକୁ କହିଲେଣି ଶୋ, ତ ବାବା ପଳେଇଲେ ଡ୍ୟୁଟି। ଘରେ ବି ସମସ୍ତେ ଖାଇସାରିଲେଣି। ଆଉ ମୁଁ ଏଠି ଭାବିଲି, କେତେ ଦିନ ହେଲା, 10 ଦିନ ହେଲାଣି ମୋର ଲଙ୍ଗ୍ ଭିଡ଼ିଓ ମୋର ଗୋଟେ ପକେଇଥିଲି, ଆପଣମାନେ ଦେଖିଥିବେ। ସେ ଭିଡ଼ିଓଟା କ'ଣ ହେଇଛି ନା କପିରାଇଟ୍ର ଲାଗିଯାଇଥିଲା। ଯେଉଁ ଯାଇଥିଲି ଜାଗର, ଆଉ ଅଲଗା ସଙ୍ଗ୍ ଲାଗିଯାଇଥିଲା। ମୁଁ ସେଇଠି ମନ୍ଦିରରେ ସେ ସଙ୍ଗଟା ଲାଗିଥିଲା, ମୁଁ ସେଇଟାକୁ ଅଲଗା କିଛି ସଙ୍ଗ୍ ଦେଇ ଦେଇଥିଲି। ସେଇଟା କେମିତି କ'ଣ ବେକ୍ କରନ୍ତି, ଏଡ଼ିଟିଂ ମୋତେ ବି ବେଶୀ ଆସେନି, ଯେତିକି ମୁଁ ଜାଣିଥିଲି ସେତିକି କରିଥିଲି। ତ କପିରାଇଟ୍ ଲାଗିଲା, ମୁଁ ଡିଲିଟ୍ କରିଦେଲି ସାଙ୍ଗେ ସାଙ୍ଗେ। ଆଉ ସମସ୍ତେ ଖାଇସାରିଲୁଣୁ। ବୋଉ ବି ପୁରୀ ଯାଇଥିଲେ, ଆଜି ଆସିଛନ୍ତି, ପଳେଇ ଆସିଲେ। ତ କ'ଣ ମାଉସୀ ଘର କରିବେ ଏପଟେ ବାରିପଟେ ଘର କାମ ଆମର କ'ଣ ହେବ। ତାଙ୍କେ ସେ ତାଙ୍କର ରିଟାୟାର୍ଡ଼ ହେଇଯିବେ, ସେ ଆସିକି ଏଠି ଆମ ପାଖରେ ରହିବେ। ତ ବାରିପଟେ ଘର କରିବେ। ଆଉ ସେ କ'ଣ ମାଟି ଫାଟି ପକାଉଥିଲେ ବାପା। ସେଇ ମାମୁଁ ଜଣେ ଆସିଛନ୍ତି, ସେ ବସିଛନ୍ତି, ଆଉ ସିଏ ସେମାନେ ବୁଝୁଥିଲେ ସବୁ। ଆଉ ସବୁ ଖାଇବା ପିଇବା ସରିଗଲାଣି। ତା ବାବା ବି ଡ୍ୟୁଟି ପଳେଇଲେଣି ଆଉ ମେଡ଼ିକାଲ। ତ ଆମେ ମା ଝିଅ ଏଠି ବସିଛୁ। ତାକୁ କହିଲେଣି ଶୋଇବା ପାଇଁ, ମୁଁ ବି ଶୋଇନି, ନିଦ ମାଡ଼ୁଥିଲା। ମୁଁ ଟିକେ ସେ ସାଙ୍ଗମାନଙ୍କ ସହିତ। ଆଜ୍ଞା।
ଏଇ କଲର ହେଲା।
ହେଲା ୟେଲୋ।
ହଉନି, ଏଇ କଲର ଚାଲିଲେ କଲେ।
ବେଶୀ ପାଣିରେ ବୁଡ଼େଇ ଦେଇଥିବେ, ହେବ କେଉଁଠି କଲର୍? ମୁଁ ତା ପାଇଁ 3ଟା ପ୍ୟାକେଟ୍ କଲର୍ ଆଣିଲିଣି। ସେ କଲର୍ ଯାହା କରୁଛି କୁହନ୍ତୁ ସାଙ୍ଗମାନେ, କଲର୍ ଅଥବା ନଷ୍ଟ କରୁନି, କିନ୍ତୁ ତାକୁ ନେଇକି ପାଣିରେ ବୁଡ଼େଇଲେ ସେ ହେବ ନା ନାହିଁ? ଆଜି ସେଇ ଭୁଲ କରିଥିଲା, ପାଟି କଲି ତାକୁ। ଆସିଲା ବେଳକୁ ସେ ଆସି ବସିଛି। ଆଉ କେତେ ଦିନ ପରେ ପୁରା ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଛି। ଲଙ୍ଗ୍ ଭିଡ଼ିଓ ମୁଁ ବେଶୀ ପକେଇବାରେ ମୋତେ ଟାଇମ୍ ହେଉନି, ସତ କଥା। ତାପରେ ବଢ଼ି ଫଢ଼ି ବି ଏବେ ଖରା ହେଲାଣି, ବଢ଼ି ବି ମୁଁ ପକାଉଛି। ଆଉ ଏଗୁଡ଼ା କାଲି ଗାଡ଼ି ଶିଖିକିରି ମୁଁ ମାନେ ଗାଡ଼ି ଆପଣମାନଙ୍କୁ କହୁଥିଲି ମୋ ଗାଡ଼ି ହେଇଗଲାଣି, ହେଲେ କାଲି ଏମିତି ପଡ଼ିଛି ଗାଡ଼ିରେ କୁହନା। ତାପରେ ମୋ ଏଇଗୁଡ଼ା ବିନ୍ଧା ହେଉଛି ଜୋର। କହୁଥିଲୁ ମୁଁ କ'ଣ ଥଣ୍ଡାରୁ ବିନ୍ଧା ହେଉଛି କି ଗାଡ଼ି କାଲି ଯେଉଁ ନଉଟେଇଥିଲି ଗାଡ଼ି, ଏତେ ଏକ୍ସିଲେଟର୍ ମୋଡ଼ିଦେଲି ଜୋର, ଏକାଥରେ ଯାଇକି ବାଉଁଶ ବୁଦାରେ ଗାଡ଼ିକି ଛାଡ଼ିଦେଲି, ମୁଁ ନଉଟେଇକି ପଡ଼ିଛି। ଗାଡ଼ି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, କାରଣ ମୁଁ ତା ବାବା ବସିଲେ ପଛପଟେ, ମୋର ବାଲାନ୍ସ ପାଇଯାଉଛି।
ଗାଡି ଉପରେ।
କିନ୍ତୁ କାଲି ମୁଁ ଫାର୍ଷ୍ଟ ଟାଇମ୍ ଏକା ଚଲେଇଲି, ସେଥିପାଇଁ ଏକାଥରେ ଏକ୍ସିଲେଟର୍ ମାରିଦେଲି ଏତେ ଜୋର, ସେ ଗାଡ଼ି ଯାଇକିରି ପଡ଼ିଲା ଉଠିକିରି, ମୁଁ ପଡ଼ିଲି ସେଠି। ସମସ୍ତେ ହସିଲେ।
ତୁ ତ ତଳେ ପଇଲୁ, ଗାଡି ତ ଉପରେ ପଇଲୁ।
ଗାଡ଼ି ମୋ ଉପରେ ପଡ଼ିନି, ଗାଡ଼ି ତଳେ ଛାଡ଼ିଦେଲି। ତ ବାବା କହିଲେ ଭଲ ଆଉ ତୁ ଗାଡ଼ି ଛାଡ଼ିଦେଲୁ, ଗାଡ଼ି ଯାହା ହେଇଯାଉ ମଣିଷ କିନ୍ତୁ ଭଲ ଥାଉ। ମୁଁ କହିଲି ଆଉ ଗାଡ଼ିଟା ଯଦି ଖରାପ ହେଇଯିବ ତାହେଲେ ସଜାଡ଼ି ହେବ, କିନ୍ତୁ ମଣିଷ ଯଦି ଡ୍ୟାମେଜ୍ ହେଲା ସେ ଗଲା 3 ମାସ। ତ ସେଥିପାଇଁ ତ ଭିଡ଼ିଓ କରିନଥିଲି। ଭାବିଲି ଆଜି ନ ଶୋଇକି ପଛେ ଗୋଟେ ଲଙ୍ଗ୍ ଭିଡ଼ିଓ ଗୋଟେ କରିବି, ଆଜି ପକେଇବି ଆପଣଙ୍କୁ। ତ ଭିଡ଼ିଓ କେତେ ଦିନ ହେଲା ମୁଁ କରିନି, ମୋର ଲଙ୍ଗ୍ ଭିଡ଼ିଓ ବି ଆସିନି। ସାଙ୍ଗମାନେ କହୁଥିବେ ବୋଧେ ଇଏ କୁଆଡ଼େ ପଳେଇ ଯାଇଛି ନା କ'ଣ, ସତ କଥା। ଆଉ ବେଶୀ ଲଙ୍ଗଟାକୁ ମାନେ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି। ଆଉ ମୁଁ ଆଜି ବେଶୀ କିଛି ଦେଖାଉନି, ଖାଲି ଆମ ମା ଝିଅର ଦେଖେଇ ଦେଉଛି। ଆଉ ସେପଟେ ସମସ୍ତେ ଶୋଇଛନ୍ତି, ଆଉ କ'ଣ ଦେଖେଇବି? ଆଉ ଯେଉଁଦିନ ଗାଡ଼ି ଶିଖିବି ସେଇଦିନ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ପକେଇବି, କିନ୍ତୁ ପଢ଼ିବା ଭିଡ଼ିଓ ମୁଁ ପକେଇବିନି। ଆପଣ କମେଣ୍ଟ କରିବେ ସମସ୍ତେ। ଟିକେ ଟିକେ ହେଇଗଲାଣି ଗାଡ଼ି, 8-9 ଦିନ ହେଲା ମୁଁ ଶିଖୁଛି, ହେଇଗଲାଣି। ଆଉ ଅଳ୍ପ କିଛି ଦିନ ପଡ଼ିଲେ ଯାଇକି ତ ଯେଉଁ ଜିନିଷରେ ବି ହେବ, ଯେକୌଣସି ଜିନିଷରେ ମା ପେଟରୁ ଆମେ ଶିଖିକି ଏତେ ଆସିନାହାନ୍ତି।
ତୁ ତ ପଡି ପଡି ତୁ ତ ପଡି ତୁ ତ ପଡି ପଡି କ୍ୟାମେରା କରିସାରିଲୁଣି।
ଯାହା ସବୁ କିଛି ମାଡ଼ ହେଇନି ମୋର ସାଙ୍ଗମାନେ, କିଛି ନାହିଁ। ଯେଉଁ ମିଛ କଥା କହୁଛି, ମିଛେଇଟା ଏକ ନମ୍ବର। ହଁ, ପଡ଼ିଥିଲେ ମୋର ଖଣ୍ଡିଆ ଫଣ୍ଡିଆ କେଉଁଠି ହେଇଥାନ୍ତା। ଆପଣମାନେ ତ ଦେଖୁଛନ୍ତି ମୋର ଭଲ ଅଛି। ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବାନି, ତ ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ। ରହୁଛି ସାଙ୍ଗମାନେ, ବାଏ।